ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ପ୍ରଥମେ ତ ମୁଁ ମୋର ଏଇ ନୂଆ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ତାଳ ପୋଡ଼ ପିଠା। ସିରିୟସଲି ବିଲିଭ୍ କରନ୍ତୁ, ଯେଉଁମାନେ ବି ତାଳ ପିଠା ଖାଆନ୍ତିନି, ଆପଣ ଯଦି ଏଇ ପ୍ରୋସେସ୍ ଥରେ ବି ବନେଇବେ, ବହୁତ ହିଁ ସଫ୍ଟ ହେବ, ବହୁତ ହିଁ ଟେଷ୍ଟି ହେବ। ଯେଉଁମାନେ ବି ତାଳକୁ ନ ଖାଆନ୍ତି, ସେ ନ ଖାଇବା ଲୋକ ବି ନିହାତି ଭାବରେ ଖାଇବେ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ କେମିତି ଆମେମାନେ ଇଜି ୱେରେ ତାଳ ରସ ବାହାର କରିପାରିବା ଆଣ୍ଡ ତାକୁ ଆପଣମାନଙ୍କୁ ମୁଁ କହିଥିଲି ଯେ ଫୁଟେଇକି ରଖିଲେ ସେଟା ଷ୍ଟୋର୍ କରିପାରିବା ଆମେ 4 ଟୁ 5 ଡେଜ୍ ପର୍ଯ୍ୟନ୍ତ। ତ ମୁଁ ଏଠି କିଛିଟା ରଖିଥିଲି ପୋଡ଼ ପିଠା ବନେଇବା ପାଇଁ। ତ ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ତ ଆମେମାନେ ଗୋଟେ କପ୍ ଅରୁଆ ଚାଉଳ ନେଇଯିବା। ତ ଚାଉଳଟିକୁ ଆମେ 3 ଟୁ 4 ଆୱାର ଆମେ ପାଣିରେ ବତୁରେଇ ଦେବା। ତ ସେଇଟା ଭଲ ଭାବରେ ବତୁରି ଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେଉଁଥିରେ କି ଆମେ କିଛି ଗୁଜୁରାତି ମଧ୍ୟ ଆଡ଼୍ କରିପାରିବା। ତ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଠି କଟା ହେଇଯାଇଥିବା ନଡ଼ିଆ ଆପଣମାନେ ଦେଖିପାରୁଥିବେ। ନଡ଼ିଆ ସହିତ ଆପଣମାନେ କାଜୁ ଆଣ୍ଡ ବାଦାମ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଏଇଠି ଖାଲି ନଡ଼ିଆ ହିଁ ନେଇଛି। ତ ସେଇ ନଡ଼ିଆକୁ ଆମେ ଘିଅରେ ଟିକେ ଭାଜିଦେବା। ଘିଅରେ ଭାଜିବା ଦ୍ୱାରା ତାର ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସେ। ଏମିତି ନର୍ମାଲ ଆପଣ ଚାହିଁଲେ ପକାଇ ପାରିବେ, ବଟ୍ ଥରେ ଘିଅରେ ଭାଜିକି ଦେଖିବେ, ବହୁତ ହିଁ ଟେଷ୍ଟି ଲାଗିବ। ତ ନଡ଼ିଆ ଭାଜି ସାରିଲା ପରେ ଆମେ ସେଇ କଢ଼େଇରେ ଅଳ୍ପ ପାଣି ନେଇଯିବା ଆଣ୍ଡ ସେଇ ପାଣିରେ ଆମେମାନେ ଷ୍ଟୋର୍ କରିଥିବା ତାଳ ରସକୁ ଆମେମାନେ ଆଡ଼୍ କରିବା। ତ ସେଇଟା ଯେତେବେଳେ ଫୁଟିଯିବ, ସେଥିରେ ଆମେ କିଛି କୋରାଯାଇଥିବା ନଡ଼ିଆ ଆଡ଼୍ କରିଦେବା, ଟିକେ ଅଦା ଛେଚିକି ରଖିଥିବା ତାକୁ ଆଡ଼୍ କରିବା ଆଣ୍ଡ ଯେଉଁ ନଡ଼ିଆକୁ ବି ଆମେମାନେ ଏବେ ଘିଅରେ ଫ୍ରାଏ କଲେ, ସେଇ ନଡ଼ିଆକୁ ମଧ୍ୟ ଆମେମାନେ ସେଥିରେ ନେଇଯାଇପାରିବା। ଆମେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇବା। ଗୋଲମରିଚ ଗୁଣ୍ଡ ବି ପକାଇଲେ ବହୁତ ହିଁ ଭଲ ଲାଗିବ। ଦେନ୍ ଆମେ ମେନ୍ ଜିନିଷ, ଯେଉଁଟାକି ଆବଶ୍ୟକତା ଅନୁଯାୟୀ ଲୁଣ, ଲୁଣଟା ନିହାତି ଭାବରେ ମନେ ପକାଇକି ନେବା। ଦେନ୍ ଗୁଡ଼, ଆପଣମାନଙ୍କୁ ଯଦି ଏଇଠି ଚିନି ଖାଇବାର ଅଛି ତ ଆପଣମାନେ ଚିନି ମଧ୍ୟ ଆଡ଼୍ କରିପାରିବେ। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି, ଯେହେତୁ ଚିନି ଅପେକ୍ଷା ଗୁଡ଼ଟା ଦେହ ପାଇଁ ଭଲ, ତ ମୁଁ ପ୍ରାୟ ଚେଷ୍ଟା କରେ ଯେଉଁଥିରେ ଗୁଡ଼ ଭଲ ଲାଗିବ ସେଇଥିରେ କରିବା ପାଇଁ। ଆଣ୍ଡ ଏମିତି ପୋଡ଼ ପିଠା ମାନେ ଆପଣମାନେ ଗୁଡ଼ ହିଁ ପକାଇବେ। ଯାହାକୁ ଗୁଡ଼ ଟୋଟାଲ୍ ପସନ୍ଦ ନୁହଁ, ସେମାନେ ଯଦି ଚିନି ପକାଇବା ପାଇଁ ଚାହୁଁଛନ୍ତି ତ ପକାଇ ଦେଇପାରିବେ। ତ ଯେତିକି ମିଠା ଦରକାର ସେତିକି ଗୁଡ଼ ମୁଁ ଏଠି ନେଇଯାଇଛି। ଦେନ୍ ସେଇଟା ବି ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଲା ପରେ ଏଥିରେ ମୁଁ ସେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳ ବଟାକୁ ସେଥିରେ ପକାଇବି। ଦେନ୍ ତାକୁ ଭଲ ଭାବରେ ଏଠି ଆମକୁ ଜନ୍ତିବାର ଅଛି ଆଣ୍ଡ ଏଇଠି ଆପଣମାନେ ଗୋଟେ ଚାମଚ ଘିଅ ମଧ୍ୟ ଆଡ଼୍ କରିନେବେ। ତ ୟାକୁ ଆମେ ଭଲ ଭାବରେ ଜନ୍ତି ନେବା। ଭଲ ଭାବରେ ଜନ୍ତି ଦେଲା ପରେ ହିଁ ଏଇଟା ଗରମ ଗରମ ପ୍ରେସରରେ ତାକୁ ଦିଆଯିବ। ଆମେ ଏଇଟା ଆକ୍ଚୁଆଲି ପୋଡ଼ପିଠାଟା ଆମେ ପ୍ରେସରରେ ହିଁ ବନେଇବା, ଯେଉଁଟାକି ବହୁତ ହିଁ ଶୀଘ୍ର ହେଇଯାଇପାରିବ। ତ ଏଇଟା ଭଲ ଭାବରେ ପୁରା ଜନ୍ତି ଦେଇଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ପ୍ରେସର ବସେଇଛି, ସେଠି ପ୍ରେସରଟା ଗରମ ହେଉଛି ଆଣ୍ଡ ଏଇଠି ମୁଁ ଖଲି ପତ୍ର ନେଇଯାଇଛି। ଆପଣମାନେ ଚାହିଁଲେ ଏଇଟା କଦଳୀ ପତ୍ର ମଧ୍ୟ ନେଇଯାଇପାରିବେ। ତ ଏଇଠି ଖଲି ନେଇଯାଇଛି, ପତ୍ର ନେଇଯାଇଛି। ଦେନ୍ ସେଥିରେ ଟିକେ ଘିଅ, ତା ଚାରିପଟରେ ଟିକେ ଘିଅ ଭଲ ଭାବରେ ଆଡ଼୍ କରିଦେବେ। ଯେହେତୁ ଏଇଟା ଗରମ ଅଛି ଆଣ୍ଡ ମୁଁ ଗରମ ଜିନିଷକୁ ଟିକେ ଏତେ ଧରିପାରେନି, ତ ଏଇଠି ମମି କରିବା ଷ୍ଟାର୍ଟ କରିଦେଲେ, କାହିଁକିନା ମୋତେ ଟିକେ ଗରମ ଜିନିଷ ହେଲେ ବି ମୋତେ ଧରିବା ପାଇଁ ବହୁତ ହିଁ କଷ୍ଟ ହୁଏ, ମୁଁ ଧରିପାରେନି। ଆଣ୍ଡ ଏଇଟା ଯେଉଁ ଜନ୍ତା ହେଇଥିବ, ଏଇଟା ଗରମ ଗରମ ହିଁ ହେବ। ତ ଯେତେବେଳେ ବି ଆପଣମାନେ କରୁଥିବେ, ଧ୍ୟାନ ଦେଇକି ପୁରା କରିବେ, ଯେମିତି ହାତ ଫାତ ନ ଫୁଟୁକା ହୁଏ। ତ ପ୍ରେସର କୁକର୍ ଗରମ ହେଇଯାଇଛି। ଦେନ୍ ଆମେ ସେ ଯେଉଁ ପତ୍ରରେ ଘିଅ ମାରିକି ରଖିଥିଲେ ତାକୁ ନେଇଯିବା। ଦେନ୍ ଯାହା ବି ଯନ୍ତଣୀ ଥିଲା ଆମର, ଜନ୍ତିକି ରଖିଥିଲେ ଯାହାକୁ, ତାକୁ ସବୁ ଆମେ ସେଥିରେ ନେଇଯିବା। ଦେନ୍ ପତ୍ର ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ସେଇ ପତ୍ର ସାହାଯ୍ୟରେ ଆମେ ତାକୁ ଟିକେ ଏମିତି ହାତରେ ସାଇଜ୍ କରିନେବା। ସାଇଜ୍ କଲା ପରେ ବିନା ସିଟିରେ ଆମେ ଗୋଟେ ଘଣ୍ଟା, ତାର ଟାଇମ୍ ହେଉଛି କି ଗୋଟେ ଘଣ୍ଟା, ତ ଗୋଟେ ଘଣ୍ଟା ଆମେ ତାକୁ ସିମ୍ରେ ପୁରା ବସେଇଦେବା। ଦେନ୍ ଏଇଟା ଥଣ୍ଡା ହେଲା ପରେ ଆକୁ ହିଁ ବାହାର କରିବେ। ଆମର ଭିଡ଼ିଓ ବନେଇବା ଥିଲା, ତ ହାଲକା ଥଣ୍ଡା ହେଲା ପରେ ଆମେ ଯାଇକି ତାକୁ ବାହାର କରିଥିଲୁ। ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ସଫ୍ଟ, ବହୁତ ହିଁ ଟେଷ୍ଟି ପିଠା ଏଇଠି ବନେଇକି ରେଡ଼ି ହେଇଯାଇଛି। ତ ଯଦି ଆପଣମାନଙ୍କୁ ବି ଏମିତି ବନେଇବାର ଅଛି, ନିହାତି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ, ଏପର୍ଯ୍ୟନ୍ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର ବି ନିହାତି ଭାବରେ କରିବେ। ତ ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ।